ନାଁ ବଟକୃଷ୍ଣ ଦ୍ୱିବେଦୀ, ମୋ ଘର ହାତିଆ। ମୁଁ 65 ବର୍ଷ ମୋତେ ବୟସ ହେଲାଣି, କିନ୍ତୁ ମୁଁ ଭତ୍ତା ପାଇବାକୁ ଅକ୍ଷମ ଥିଲି, ମାନେ ମୋର ଭତ୍ତା ହେଇପାରୁନଥିଲା। ଏଇ ବର୍ଷ ମଧୁବାବୁ ପେନସନ୍ ଯୋଜନାରେ ନବୀନ ବାବୁ ମୋତେ ଭତ୍ତା ପ୍ରଦାନ କଲେ। ଆସି ଅତନୁ ସବ୍ୟସାଚୀ ନାୟକ ଆମକୁ ଦରଗଛା ଗ୍ରାମ ପଞ୍ଚାୟତ, ମଣିକୁଣ୍ଡା ଗ୍ରାମ ପଞ୍ଚାୟତର ଦରଗଛା ଗ୍ରାମରେ ଆମକୁ ଭତ୍ତା ବଣ୍ଟନ କଲେ। ଆମର ଆବେଦନ ଥିଲା ଗୋଟା ପାଣିର ସମସ୍ୟା, ସେ ପାଣି ସମସ୍ୟାର ଆଜି ବି ଶିଳାନ୍ୟାସ କଲେ। ଯାହା ହେଉ, ନବୀନ ବାବୁଙ୍କର ଅନୁଦାନରେ ଆମେ ଆଜି ବହୁତ ଖୁସି। ଆଉ ନବୀନ ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ନବୀନ ବାବୁ ଆମକୁ କୌଣସି ଥିରେ ଅବହେଳା ରଖିନାହାନ୍ତି। ଆମେ ଭାବୁଛୁ ନବୀନ ବାବୁ ଆଉ 5 ବର୍ଷ ରହିଲେ ଆମର ବହୁ କିଛି କାର୍ଯ୍ୟକ୍ରମ ହେଇପାରିବ।